ଭୋପାଳ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଆସିଲା ବଡ଼ ଟ୍ୱିଷ୍ଟ। ତ୍ୱିଶାଙ୍କ ଶାଶୁ ଗିରିବାଳାଙ୍କ ଘରେ ସିବିଆଇର ସିନ୍ ରିକ୍ରିଏସନ୍। ଶାଶୁ ଗିରିବାଳା ଓ ସ୍ୱାମୀ ସମର୍ଥଙ୍କ ସାମ୍ନାରେ ତ୍ୱିଶା ସଦୃଶ ଏକ କଣ୍ଢେଇ ଆଣି ସିନ୍ ରିକ୍ରିଏସନ୍ କରୁଥିଲା ସିବିଆଇ। ଗିରିବାଲା ସିଂଙ୍କୁ ଘରକୁ ଏକ 80 କେଜି ଓଜନର ତ୍ୱିଶାଙ୍କ ଡମି ଆଣିଛି ସିବିଆଇ। ପଚରା ଉଚରା ବେଳେ ତ୍ୱିଶାଙ୍କୁ ଫାଶୀ ଦଉଡ଼ିରୁ ତଳକୁ ଓହ୍ଲାଇଥିବା କହିଥିଲେ ସ୍ୱାମୀ ସମର୍ଥ। ତଳକୁ ଆଣିବା ପରେ ମା ଗିରିବାଳା ଏହି ଫାଶୀ ଗଣ୍ଠି ଖୋଲିଥିଲେ। ତେବେ ଗିରିବାଳା ଏବଂ ସମର୍ଥଙ୍କ ଉପରେ ଘରର ଅଗଣାକୁ ନେଇ ସିନ୍ ରିକ୍ରିଏସନ୍ କରିଛି ସିବିଆଇ। ସମର୍ଥଙ୍କ ସହିତ ତ୍ୱିଶାଙ୍କ ମୃତଦେହକୁ ତଳକୁ ଓହ୍ଲାଇଥିବା ଘରୋଇ ସହାୟିକାଙ୍କୁ ମଧ୍ୟ ସିବିଆଇ ଡାକିଛି। ତେବେ ଛଅ ଜଣ ସିବିଆଇ ଅଧିକାରୀ ଗିରିବାଳାଙ୍କ ଘରେ ଖୋଲତାଡ଼ କରୁଛନ୍ତି। ସିବିଆଇ ଟିମ୍ରେ ଜଣେ ମହିଳା ଅଧିକାରୀ ମଧ୍ୟ ଅଛନ୍ତି। ଗତ 12 ତାରିଖରେ ତ୍ୱିଶାଙ୍କ ମୃତଦେହ ଏବଂ ଜିମ୍ନାଷ୍ଟିକ୍ ହୁକ୍ରେ ବେଲ୍ଟ ସହିତ ଝୁଲନ୍ତା ଅବସ୍ଥାରେ ଥିବା ମିଳିଥିଲା ତ୍ୱିଶା। ତେବେ ସିନ୍ ରିକ୍ରିଏସନକୁ ନେଇ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଘରଟିକୁ ସବୁ ପାର୍ଶ୍ୱରୁ ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା। ଆଉ ଏହାରି ଭିତରେ ଦେଖାଇଥିଲେ ଶାଶୁ ଗିରିବାଳା କିଭଳି ତ୍ୱିଶାଙ୍କୁ କରାଯାଇଥିଲା ହତ୍ୟା। Bureau report, Biraja news.